କୁଆଯିବ ଗାଡ଼ି? ଦିଲ୍ଲୀ। କିଏ ଚଲେଇବ? ତୁ ଚଲେଇବୁ? ଦେଇ ଚଲେଇଲୁ। ଆଉ ଗାଡ଼ି ତ ଯାଉନି। ଚାବି ନଦେଲେ ଯିବନି। ତୁ ଚାବି କୋଉଠି ଆଣିବୁ? ଏଇ ଷ୍ଟାର୍ଟ କଲୁ, ହଉନି। ଯୋଉ ଚାବି ଆଣିକି ଆସିବୁ, ଚାବି ଯା ଆଣିକି ଆସିବୁ। ମୁଁ ଲୁଚେଇକି ଥୋଇଛି କୋଉଠି? ଥାଉ ଥାଉ ଥାଉ, ହେତେ କରିନି। ବାବା ଅମରନାଥ ଟେମ୍ପଲ ମନ୍ଦିର, ଯେଉଁଟାକି ବୈଦେଶ୍ୱରର ଅଳସୁଆ ଗାଁରେ ଅଛି। ଏଇଟା ବି ଗୋଟେ ପାହାଡ଼ ଉପରେ ଏଇ ମନ୍ଦିରଟି ଅଛି। ହେ, ଏ ମୋ ଭଣଜା, ଆମେ ମିଶିକି ଆସିଛୁ। ଚାଲ ଚାଲ ଚାଲ। ହୁଁ, ଚାବି ନେବୁ? ଏଇଠି ନେ। ଏଇଟା ନୂଆ ମନ୍ଦିରଟେ, ନୂଆ ମନ୍ଦିର, 10-15 ବର୍ଷର ମନ୍ଦିର ଏଇ। ଏବେ ଆଉ ପହଡ଼ ଖୋଲା ହେବନି? ଖୋଲା ହେବ ଏବେ? ଆହୁରି ଅଧଘଣ୍ଟା ଲାଗିବ। ଏବେ ତ ସନ୍ଧ୍ୟା ଟାଇମ୍ରେ ଆମେ ଆସିଛୁ, ଯେଉଁଟାକି ପହଡ଼ ବନ୍ଦ ଅଛି, ଆଉ ଅଧଘଣ୍ଟା ଭିତରେ ଖୋଲିବ। ଏଇଟା ହେଉଛି ମୁଖ୍ୟ ଦ୍ୱାର ଠାକୁରଙ୍କର। ଆମ ଗାଁରେ ଯେତେ ମନ୍ଦିର ଅଛି, ପ୍ରାୟତଃ ସବୁ ପାହାଡ଼ ଉପରେ ଅଛି। ଏ ବି ଗୋଟେ ଛୋଟିଆ ପାହାଡ଼ ଉପରେ ଅଛି। ପହଡ଼ ପଡ଼ିଛି ସବୁ, ଆଉ ଅଧଘଣ୍ଟା ପରେ ଖୋଲିବ। ମୁଁ ଆପଣମାନଙ୍କୁ ସବୁ ଭ୍ୟୁଜ୍ ଦେଖେଇବି। ଏଇଟା ହେଉଛି ରୋଷଘର। ଏଠି ଗୋଟେ ନୂଆ ମନ୍ଦିରଟେ ତିଆରି ହେଇଛି। ଏଇଟା ଏଇ ଅମରନାଥଙ୍କ ମନ୍ଦିର ପରେ ଏଇ ମନ୍ଦିରଟି ହେଇଛି। ଏଠି ହନୁମାନ ବୋଧେ ଅଛନ୍ତି, ଜଣା ନାହିଁ। ସବୁ ସରି, ତ୍ରିନାଥ ମନ୍ଦିର ଇଏ। ଏ ସବୁ ପହଡ଼ ପଡ଼ିଛି। ଏଇଟା ଦେଖନ୍ତୁ, ଜଙ୍ଗଲ, ପୁରା ଜଙ୍ଗଲ ଭ୍ୟୁ। ଜଙ୍ଗଲ। ବାଘ ରହୁଛି, ବାଘ କାମୁଡ଼ି ଦେବ। ଏଇଠି ରୋଷେଇ ହେଉଛି, ଭୋଜି ଫୋଜି, ବାହାଘରିଆ ଭୋଜି ହେଲେ ଏଇଠି ରୋଷେଇ ହେଉଛି। ଏଇଠି ରୋଷେଇ ହେଉଛି। ଇଟା ପକା ହେଉଛି।
ଅଛି।
ଏଇଟା ହେଉଛି ଯଜ୍ଞ କୁଣ୍ଡ। ହୁଁ, ପୁଅ ପାଣି ପିଇବୁ? ଏ ଚୁଇଁ ଭାରି ଦୁଷ୍ଟ ହେଉଛି। ଦୁଷ୍ଟ ହଉଛୁ? ଦୁଷ୍ଟ ହଉନୁ? ଚାଲ। ହୁଁ, ନାଇଁ, ଆଜି ରହିବା ଏଇଠି ମନ୍ଦିରରେ। ନାଇଁ ନାଇଁ, ତୁ କିଛି ଜାଣିନୁ, ଆମେ ଏଠି ରହିବା ଆଜି। ତୋ ଗୋଡ଼ ତାତି ଯାଉଛି। ମା ପାର୍ବତୀ ରହୁଛନ୍ତି।